ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ ଆଉ 6 ମାସ ବଢ଼ିଛି। ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଯାହାଙ୍କର କାର୍ଯ୍ୟକାଳକୁ ରାଜ୍ୟ ସରକାର 2024 30 ଜୁନ୍ ପର୍ଯ୍ୟନ୍ତ ବଢ଼ାଇଛନ୍ତି। କାର୍ଯ୍ୟକାଳ ଡିସେମ୍ବର 31 ତାରିଖରେ ସରୁଥିଲା ଏବଂ ଗତ ମାର୍ଚ୍ଚ 1 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ଜଣେ ଅନୁଭବୀ ପ୍ରଶାସକ ଭାବରେ ଓଡ଼ିଶାର ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଯାହାଙ୍କର କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଯାଇଛି, 2024 30 ଜୁନ୍ ପର୍ଯ୍ୟନ୍ତ ବଢ଼ାଯାଇଛି। ପୂର୍ବରୁ ସେ ଶକ୍ତି, ଜଳସମ୍ପଦ ଭଳି ବିଭାଗର ସଚିବ ଭାବରେ କାର୍ଯ୍ୟ କରିଛନ୍ତି। ଉନ୍ନୟନ କମିଶନର ଭାବରେ ବା ଡେଭଲପମେଣ୍ଟ କମିଶନର ଭାବରେ ସେ ଦୀର୍ଘଦିନ ଧରି କାର୍ଯ୍ୟ କରିଛନ୍ତି। ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଯିଏ ବର୍ତ୍ତମାନର ସିଏସ୍ ବା ଚିଫ୍ ସେକ୍ରେଟାରୀ ଅଛନ୍ତି, ପ୍ରଦୀପ ଜେନାଙ୍କର ଏକ ପ୍ରମୁଖ ଭୂମିକା ରହିଛି। କଟକରେ ଜିଲ୍ଲାପାଳ ଥିବା ସମୟରେ 1999ର ବାତ୍ୟା କଥା କୁହନ୍ତୁ କିମ୍ବା ତା ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ସମୟରେ ଯେତେବେଳେ ସେ ଜିଲ୍ଲାପାଳ ରହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ରରେ ଯଥେଷ୍ଟ ଅଭିଜ୍ଞତା ତାଙ୍କର ରହିଛି। ଜଣେ ଅନୁଭୂତି ସମ୍ପନ୍ନ ପ୍ରଶାସକ ଭାବରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଯାହାଙ୍କର କାର୍ଯ୍ୟକାଳକୁ ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଜୁନ୍ 30 ତାରିଖ 2024 ପର୍ଯ୍ୟନ୍ତ କାର୍ଯ୍ୟକାଳ, ଅର୍ଥାତ୍ 6 ମାସ କାର୍ଯ୍ୟକାଳ ବଢ଼ିଛି ପ୍ରଦୀପ ଜେନାଙ୍କର, ବର୍ତ୍ତମାନର ମୁଖ୍ୟ ଶାସନ ସଚିବ, ଯାହାଙ୍କର ଯେଉଁ କାର୍ଯ୍ୟକାଳ ରହିଥିଲା ତାହା ଆସନ୍ତା 31 ତାରିଖରେ ଆଉ 2 ଦିନ ପରେ ଶେଷ ହେଉଥିଲା। ତେଣୁ ଡିସେମ୍ବର 31ରେ କାର୍ଯ୍ୟକାଳକୁ ଆଉ 6 ମାସ ପାଇଁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଜଣେ ଦକ୍ଷ ପ୍ରଶାସକ ଭାବରେ ତାଙ୍କର ଯଥେଷ୍ଟ ଖ୍ୟାତି ରହିଛି। ସର୍ବଭାରତୀୟ ପ୍ରଶାସନିକ ସେବାର ଜଣେ ବରିଷ୍ଠ ଅଧିକାରୀ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ତାଙ୍କର କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇଛନ୍ତି ରାଜ୍ୟ ସରକାର। ସେ ଆଉ 6 ମାସ ମୁଖ୍ୟ ଶାସନ ସଚିବ ପଦବୀରେ ଅବସ୍ଥାପିତ ରହିବେ ଏବଂ ଜୁନ୍ 30 ତାରିଖ ହେବ ତାଙ୍କର ଶେଷ କାର୍ଯ୍ୟ ଦିବସ। ଡିସେମ୍ବର 31ରେ ସରୁଥିଲା ତାଙ୍କର କାର୍ଯ୍ୟକାଳ, ଯାହାକୁ ଆହୁରି 6 ମାସକୁ ବୃଦ୍ଧି କରିଛନ୍ତି। ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳ 6 ମାସ ବଢ଼ିଛି। 2024 ଜୁନ୍ 30 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକାଳ ବଢ଼ିଛି। ଡିସେମ୍ବର 31ରେ ସରୁଥିଲା ପ୍ରଦୀପଙ୍କର କାର୍ଯ୍ୟକାଳ। ଗତ ମାର୍ଚ୍ଚ ମାସ 1 ତାରିଖରେ, ଅର୍ଥାତ୍ 23 ମାର୍ଚ୍ଚ 1 ତାରିଖରେ ସେ ଦାୟିତ୍ୱ ନେଇଥିଲେ। ଦୀର୍ଘ 33 ବର୍ଷ ଧରି ପ୍ରଶାସନିକ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିବିଶେଷ। ବଢ଼ିଲା ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟକାଳ। ଦୀର୍ଘ 33 ବର୍ଷ ଧରି ସେ ପ୍ରଶାସନିକ ସେବାରେ ଅଛନ୍ତି। ଆଉ 6 ମାସ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ ସୂଚନା, ପ୍ରଦୀପ ଜେନା ଭାରତୀୟ ପ୍ରଶାସନିକ ସେବାର ଜଣେ ବରିଷ୍ଠ ଅଧିକାରୀ, ଓଡ଼ିଶାର ମୁଖ୍ୟ ଶାସନ ସଚିବ। ତାଙ୍କର କାର୍ଯ୍ୟକାଳକୁ ଆଉ 6 ମାସ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ 1 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଭାବରେ। ତାଙ୍କର କାର୍ଯ୍ୟକାଳ ଶେଷ ହେଉଥିଲା ଡିସେମ୍ବର 31 ତାରିଖ 2023 ମସିହାରେ, ଯାହାକୁ ଆଉ 6 ମାସ ବୃଦ୍ଧି କରାଯାଇଛି। ଅର୍ଥାତ୍ ଜୁନ୍ 30 ତାରିଖ 2024 ମସିହା ହେବ ତାଙ୍କର ଶେଷ କାର୍ଯ୍ୟ ଦିବସ। ପୂର୍ବରୁ ସେ ଜଳସମ୍ପଦ ବିଭାଗର ସଚିବ ଭାବରେ, ଶକ୍ତି ବିଭାଗର ସଚିବ ଭାବରେ କାର୍ଯ୍ୟ କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଛି। ସେ ମଧ୍ୟ ପୂର୍ବରୁ ଡେଭଲପମେଣ୍ଟ କମିଶନର ଥିଲେ ଓଡ଼ିଶାରେ। ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ସେ କ୍ଷେତ୍ରରେ ରହିଛି। ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ସୂଚନା ଆସୁଛି, ତାହା ହେଲା ପ୍ରଦୀପ ଜେନାଙ୍କର କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। ଓଡ଼ିଶାର ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ତାଙ୍କର କାର୍ଯ୍ୟକାଳକୁ ବଢ଼ାଯାଇଛି ଏବଂ ନୋଟିଫିକେସନ୍ ଏ ସମ୍ପର୍କରେ ମଧ୍ୟ ଆସିଛି ବିଶୁଦ୍ଧ ଭାବରେ। 1989 ବ୍ୟାଚ୍ର IAS officer Pradeep Kumar Jena, Chief Secretary Odisha, is hereby extended for a period of 6 months from 1/1/2024 to 30/06/2024। ଅର୍ଥାତ୍ 30 ଜୁନ୍ 2024 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳକୁ ବଢ଼ାଯାଇଛି। ସମ୍ପର୍କରେ ବିଶୁଦ୍ଧ ଭାବରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି General Administration and Public Grievance Department ପକ୍ଷରୁ। ନୋଟିଫିକେସନରେ ଯେଉଁ ତଥ୍ୟ ଉଲ୍ଲେଖ ରହିଛି, 29 ଡିସେମ୍ବର 2023ର, ଏଥିରେ ଉଲ୍ଲେଖ ରହିଛି ଯେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କର, ଯେ 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ, ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅଛନ୍ତି, ତାଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ପାଇଁ ବଢ଼ାଯାଇଛି। ଜଣେ ଦକ୍ଷ ଅନୁଭୂତି ସମ୍ପନ୍ନ ପ୍ରଶାସକ ଭାବରେ ସର୍ବଭାରତୀୟ ସ୍ତରରେ ଅଭିଜ୍ଞତା ରହିଛି ପ୍ରଦୀପ ଜେନାଙ୍କର। ପୂର୍ବରୁ ସେ ଏକାଧିକ ଜିଲ୍ଲାର ଜିଲ୍ଲାପାଳ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଓଡ଼ିଶା ପ୍ରଶାସନର ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ଜଳସମ୍ପଦ, ଶକ୍ତି, ପ୍ରାକୃତିକ ବିପର୍ଯ୍ୟୟ, ବିପର୍ଯ୍ୟୟ ପରିଚାଳନା, ଏସବୁ କ୍ଷେତ୍ରରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ଶ୍ରୀମନ୍ଦିର ପ୍ରଶାସକ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ତାଙ୍କ କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଯାଇଛି, ଅର୍ଥାତ୍ 30 ଜୁନ୍ 2024 ତାଙ୍କର ଶେଷ କାର୍ଯ୍ୟ ଦିବସ ହେବ। 1 ତାରିଖ ପାଖରୁ ଆଉ 6 ମାସ ପାଇଁ ତାଙ୍କ କାର୍ଯ୍ୟ ଦିବସକୁ ବଢ଼ାଯାଇଛି।